ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଗୋଲି ଗାଁର ସାଧକ କାର୍ଜି ସମଗ୍ର ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଓଜେଏସ୍ରେ 45ତମ ରାଙ୍କ ରଖି ସଫଳତା ହାସଲ କରିଛନ୍ତି, ଯାହାକୁ ନେଇ ନା କେବଳ ଗ୍ରାମବାସୀ ବରଂ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ସେପଟେ ସାଧକ ନିଜ ସଫଳତାର ଶ୍ରେୟ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଦେଇଛନ୍ତି।
ଓଜେଏସ୍ ପରୀକ୍ଷାରେ କିସ୍ ଛାତ୍ରଙ୍କ ସଫଳତା। ପ୍ରଥମ ଥର ଲାଗି କିସ୍ର ଛାତ୍ର ଓଡ଼ିଶା ବିଚାର ବିଭାଗୀୟ ସେବା ଓଜେଏସ୍ ପରୀକ୍ଷାରେ ସଫଳତା ହାସଲ କରିଛନ୍ତି। ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଓଡ଼ିଶା ବିଚାର ବିଭାଗୀୟ ସେବା ଓଜେଏସ୍ 2021 ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ ଏଥିରେ ମୋଟ 50 ଜଣ କୃତକାର୍ଯ୍ୟ ହୋଇଛନ୍ତି। ସେଥିମଧ୍ୟରେ ରହିଛନ୍ତି କିସ୍ ଛାତ୍ର ସାଧକ କାର୍ଜୀ। ସାଧକ 45ତମ ର୍ୟାଙ୍କରେ ରହି କିସ୍କୁ ଗୌରବ ଆଣି ଦେଇଛନ୍ତି। ସାଧକ ଗଜପତି ଜିଲ୍ଲା ସୌରା ଜନଜାତି ପରିବାରର ପିଲା ହୋଇଥିବା ବେଳେ 2014ରେ ସେ କିସ୍ରେ ନାମ ଲେଖାଇଥିଲେ। କିସ୍ର ଛାତ୍ରଛାତ୍ରୀମାନେ କିଟ୍ ବିଶ୍ୱବିଦ୍ୟାଳୟର ବିଭିନ୍ନ ପାଠ୍ୟକ୍ରମରେ ବିନା ଦେୟରେ ପାଠ ପଢ଼ିବାର ବ୍ୟବସ୍ଥା ରହିଛି। ସାଧକ କିସ୍ରୁ ଯୁକ୍ତ 2 ଶେଷ କରିବା ପରେ କିଟ୍ ଲ ସ୍କୁଲରେ 2016ରେ ନାମ ଲେଖାଇଥିଲେ। ଗତବର୍ଷ ସେ ଆଇନ ପାଠ ଶେଷ କରିବା ପରେ ଓଜେଏସ୍ ପରୀକ୍ଷା ଦେଇଥିଲେ।
ସର୍ବପ୍ରଥମେ ତ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବି। ଆଜି ଯେଉଁ ସଫଳତା ମୋତେ ମିଳିଛି, ଏଇ ସଫଳତା କେବଳ ମୋ ମାଆଙ୍କୁ ହିଁ ଦେବି ଶ୍ରେୟ ଅଧିକା। ଆଉ ଏ ଗାଁର ଖୁସି ଯଦି ମୋ ପାଇଁ ହେଇଛି, ତା ମୋ ପାଇଁ ସେ ଅଧିକା ସଫଳତା ବୋଲି ମନେ କରିବି। ଖାସ୍ କରି ତ ଆମ କିସ୍ର ଫାଉଣ୍ଡର ସାର୍ ଅଚ୍ୟୁତ ସାମନ୍ତ ସାର୍, ଯିଏ ଆମମାନଙ୍କୁ ଏଇ ଗ୍ରାମରୁ ଯାଇକି କିସ୍ରେ ପାଠ ପଢ଼ିବା ପାଇଁ ଆମକୁ ସୁଯୋଗ ଦେଲେ। ଶ୍ରେୟ ତ ସାର୍ଙ୍କୁ ଯେତିକି ମାଆଙ୍କୁ ଦେବି, ସାର୍ଙ୍କୁ ତ ତାଠୁ କମେଇବିନି, କାରଣ ତାଙ୍କ ବିନା ଏଇ ଜିନିଷ ସବୁ ଆଜି ହେଇପାରିନଥାନ୍ତା। ତ ସାର୍ଙ୍କୁ ମୁଁ ଅଶେଷ ଅଶେଷ ଭାବରେ ଧନ୍ୟବାଦ ଦେବି।
କୃତକାର୍ଯ୍ୟ ହୋଇ ନିଜ ଗାଁରେ ସାଧକ ପହଞ୍ଚିବା ପରେ ସୃଷ୍ଟି ହୋଇଥିଲା ଭାବବିହ୍ୱଳ ପରିବେଶ। ସମସ୍ତେ ଅଭିନନ୍ଦନ ଦେବା ସହ ତାଙ୍କ କର୍ମମୟ ଜୀବନ ସୁଖରେ କଟୁ ବୋଲି ଆଶୀର୍ବାଦ କରିଥିଲେ। କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାଧକଙ୍କ ସଫଳତାରେ ଆନନ୍ଦ ପ୍ରକାଶ କରିବା ସହ କିସ୍ର ଛାତ୍ରଛାତ୍ରୀମାନେ ବିଚାର ବିଭାଗୀୟ ଅଧିକାରୀ ହେବାର ମୋର ଯେଉଁ ସ୍ୱପ୍ନ ଥିଲା, ସାଧକ ଓଜେଏସ୍ ପାଇବା ପରେ ସେହି ସ୍ୱପ୍ନ ପୂରଣ ହୋଇଥିବା କହିଛନ୍ତି। ସମସ୍ତେ ସାଧକଙ୍କୁ ଅଭିନନ୍ଦନ ଦେବା ସହିତ ତାଙ୍କ କର୍ମମୟ ଜୀବନ ସୁଖରେ କଟୁ ବୋଲି ଆଶୀର୍ବାଦ କରିଛନ୍ତି।
ଆମ ଗଜପତି ଜିଲ୍ଲାରୁ ଏଇଟା ଗୋଟେ ଫାଷ୍ଟ। ଆମ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ତାବରଡ଼ା ଗ୍ରାମ ପଞ୍ଚାୟତ ଗୁଲି ଗ୍ରାମର ଗୋଟେ ଗର୍ବର ବିଷୟ, ଏ ଜନ୍ମ ମାଟିର ଗର୍ବର ବିଷୟ। ମୋ ପୁତୁରା ଗୋଟେ ପାଇଛନ୍ତି, ସେଇଟା ପାଇଁ ବହୁତ ବହୁତ ଖୁସି ଲାଗୁଛି।
ଗଜପତି ଡିଷ୍ଟ୍ରିକ୍ଟର ମାନେ ପ୍ରଥମ ଯିଏକି ବ୍ୟକ୍ତି, ଆଦିବାସୀ ପୁତ୍ର, ଆଦିବାସୀ ଯୁବକ ପ୍ରଥମ ଥର ପାଇଁ ସେ ପାଇଛନ୍ତି। ତ ଗଜପତି ଡିଷ୍ଟ୍ରିକ୍ଟର ଏଇ ନୂଆଗଡ଼ ବ୍ଲକ ଗୁଲି ଗ୍ରାମରେ ଆଜି ତାଙ୍କ ପାଇଁକି ମାନେ ଗୋଟେ ଗର୍ବ ଆଉ ଗୌରବର ବିଷୟ ଆଜି ପାଲଟି ଯାଇଛି।
ମୁଁ ବହୁତ ଖୁସି ଆଜି ମୋ ଭାଇ ଓକିଲାତି ପାଠ ପଢ଼ିକି, ଆମ ବାପା ନଥିଲେ ବି ସେ ବହୁତ କଷ୍ଟ କରିକି ପାସ୍ କରିଛନ୍ତି, ତେଣୁ କରିକି ମୁଁ ବହୁତ ଖୁସି ଆଜି।
ଭାଇଙ୍କ ସାଧକ ପାଇଁ ବହୁତ ମୋତେ ଆନନ୍ଦ ଲାଗୁଛି। ଏଇ ଗ୍ରାମରେ ଆମମାନଙ୍କର ପିତୃପୁରୁଷମାନଙ୍କ ମଧ୍ୟରେ ବହୁତ ଅନ୍ଧକାର ଥିଲା। ଏହି ପ୍ରକାର ମହାନ ଆଲୋକ ଆମମାନଙ୍କ ଗ୍ରାମରେ ଆଜି ପହଞ୍ଚିଥିବା ଯୋଗୁଁ ମୋତେ ବହୁତ ଆନନ୍ଦ ଲାଗୁଛି।
ପୂର୍ବରୁ କିସ୍ରେ ଛାତ୍ରଛାତ୍ରୀମାନେ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଆସୁଥିବା ବେଳେ ପ୍ରଥମ ଥର ଲାଗି ଓଜେଏସ୍ ପରୀକ୍ଷାରେ ସାଧକ କାର୍ଜୀ କୃତକାର୍ଯ୍ୟ ହୋଇଛନ୍ତି। ଗଜପତିରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।